ନମସ୍କାର ଦର୍ଶକ ବନ୍ଧୁ, ମିଲୁ ମାମୁର ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁଣି ଗୋଟେ ନୂଆ ଆଇଟମ୍ ଶିଖିବା। ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି କ'ଣ ନା ବୋଇତାଳୁ ଫୁଲର ଭଜା, ପୁରା ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଘରର ଖାନା। ତ ଚାଲନ୍ତୁ ପ୍ରସ୍ତୁତ କରିବା ବୋଇତାଳୁ ଫୁଲର ଭଜା। କିନ୍ତୁ ତା ପୂର୍ବରୁ ଦେଖିନେବା ଏଥିପାଇଁ କ'ଣ କ'ଣ ଆବଶ୍ୟକ। ଦେଖନ୍ତୁ, ମୁଁ 4ଟାରୁ 5ଟା ବୋଇତାଳୁ ଫୁଲ ନେଇଛି। ଚାଉଳକୁ ମୁଁ ଆଗରୁ ବତୁରେଇକି 2 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଏଇ ବତୁରା ଚାଉଳରେ ଆମେ କ'ଣ କରିବା ନା ଏଇ ଯେଉଁ ଜିରା 1 ଚାମଚ ଛୋଟ ଚାମଚରେ, ସୋରିଷ 1 ଚାମଚ, ଶୁଖା ଲଙ୍କା ଗୋଟେ, କଞ୍ଚା ଲଙ୍କା, କିଛି ଚଣା ଡାଲି ଯେଉଁଟାକି ମୁଁ ଭାଜିକି ଆଗରୁ ରଖିଛି, ଆଉ ତା ସହିତ କ'ଣ ନା ରସୁଣ 7ରୁ 8 କୋଲା, ଏତିକି ପକାଇବା। ଏତିକି ପକାଇବା ସହିତ ଆମେ କ'ଣ କରିବା ନା ଆକୁ ଏଗୁଡ଼ାକୁ ସବୁ ମିକ୍ସ କରିକି ଆମେ ଗ୍ରାଇଣ୍ଡରରେ ବାଟି ଦେବା। ତ ଚାଲନ୍ତୁ ଆମେ ପ୍ରଥମେ ବଟାଟି ପ୍ରସ୍ତୁତ କରିବା ବୋଇତାଳୁ ଫୁଲର ଭଜା ପାଇଁ। ତ ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମର ପିଠଉଟି ଆଣଟି ପ୍ରସ୍ତୁତ ହୋଇଯାଇଛି। କ'ଣ କରିବା ପାଇଁ ନା ବୋଇତାଳୁ ଫୁଲ ଭାଜିବା ପାଇଁ। ତ ଚାଲନ୍ତୁ ଆମେ କ'ଣ କରିବା ନା ମୁଁ ଗ୍ୟାସ୍ ଲଗାଇ ଦେଇଛି, ତାୱା ମଧ୍ୟ ବସାଇ ଦେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଥିରେ ତେଲ ଦେଇଦେବା। ତେଲଟା ଟିକେ ତାତି ଆସିଲେ ଆମେ କ'ଣ କରିବା ନା ବୋଇତାଳୁ ଫୁଲ ଗୁଡ଼ିକୁ ଏଥିରେ ବୁଡ଼େଇଦେବା। ଆପଣ ପିଠଉଟାକୁ ଟିକେ ପାଣିଆ କରିବେ, ଯଦି ବେଶୀ ବହଳା କରିଦେବେ ତାହେଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ ପକାଇଦେଲି। ଜିରା, ରସୁଣ, ତା ସହିତ ସୋରିଷ, କଞ୍ଚା ଲଙ୍କା, ଶୁଖା ଲଙ୍କା ସବୁଗୁଡ଼ା ପଡ଼ିଥିବାରୁ ବହୁତ ସୁନ୍ଦର ବାସ୍ନା ଆସୁଛି। ମୁଁ ଟିକେ ତେଲ ପକାଇଦେବି। ଜାଳ ଆପଣ ଅଧିକ ଦେବା ଦରକାର ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ କରିପାରିବେ। ତାକୁ ମୁଁ ଲେଉଟେଇ ଦେଉଛି। ଦେଖନ୍ତୁ, ଯଦି ଏମିତି ଲାଗିଯାଉଛି ତାହେଲେ ଆପଣ କ'ଣ କରିବେ, ଟିକେ ପିତିପାତିଆ ସାହାଯ୍ୟରେ ୟାକୁ ସାଇଡ଼୍ କରିଦେବେ। ଗୋଟେ ସାଇଡ଼୍ ଆମର ପ୍ରାୟ ଭାଜି ହେଇ ଆସିଲାଣି, ଲେଉଟେଇବା। ଲାଗିଯାଇଛି, ତେଣୁ ଓଲଟିବାଟା କଷ୍ଟ ହେଉଛି। ଆପଣ ସବୁବେଳେ କ'ଣ କରିବେ ନା ଯେତେବେଳେ ଫୁଲ ଗୁଡ଼ାକ ତାୱାରେ କିମ୍ବା ଫ୍ରାଇଂ ପ୍ୟାନ୍ରେ ପକାଉଛନ୍ତି, ସେତେବେଳେ ଟିକେ ଏଥିପ୍ରତି ଧ୍ୟାନ ଦେବେ ଯେ ଫୁଲକୁ ଫୁଲ ଯେମିତି ନ ଲାଗେ। ଦେଖନ୍ତୁ, ଦେଖିପାରୁଥିବେ ଏଇ ଭାଗଟା କ'ଣ ଅଛି, ଟିକେ କଞ୍ଚା ଅଛି। ତେଣୁ କ'ଣ କରିବେ ନା ଟିକେ ଦବେଇ ଦେବେ, ଯାହାଫଳରେ କ'ଣ ହେବ, ଏଥିରେ ଥିବା ପାଣି ଅଂଶଟା ମରିଯିବ ଏବଂ ଜଲ୍ଦି ସିଝିଯିବ। ତ ବର୍ତ୍ତମାନ ଆମର ହେଇ ଆସିଲାଣି। ଦେଖନ୍ତୁ, ବେଶୀ ବ୍ଲାକ୍ କରିବେନି, ଗୋଲ୍ଡେନ୍ ବ୍ରାଉନ୍ ହିଁ କରିକି ଭାଜିବେ। କମ୍ ଜାଳ ଦେଇକି ଭାଜିବେ। ଆପଣମାନେ ଦେଖିପାରୁଥିବେ ଆମର ପ୍ରସ୍ତୁତ ହେଇଯାଇଛି ବୋଇତାଳୁ ଫୁଲର ଭଜା।
ତ ଆକୁ ଆପଣ କ'ଣ କରିବେ ନା ପଖାଳ ଭାତ ସହିତ ଖାଇପାରିବେ ଏବଂ ଶୁଖିଲା ଭାତରେ ମଧ୍ୟ ଖାଇପାରିବେ। ତ ଯଦି ଆପଣଙ୍କୁ ମୋର ଏଇ ବୋଇତାଳୁ ଫୁଲ ଭଜା ରେସିପିଟି ଭଲ ଲାଗିଛି, ତାହେଲେ ଆପଣ କ'ଣ କରିବେ ନା ନିହାତି ଭାବରେ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।